ହୋଟେଲ ନିଆଁରେ 14 ମୃତ, ବିଦ୍ୟୁତ୍ ସର୍ଟସର୍କିଟ୍ ନେଲା ଜୀବନ। କେନ୍ଦ୍ରୀୟ କୋଲକାତାର ମେଛୁଆ ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡରେ 14 ଜଣଙ୍କ ଜୀବନ ଯାଇଛି। କେବଳ ଅଣନିଶ୍ୱାସୀ ହୋଇ 13 ଜଣଙ୍କ ମୃତ୍ୟୁ ହୋଇଛି। ଗତକାଲି ସନ୍ଧ୍ୟାରେ ଫଲପଟି ମେଛୁଆରେ ଥିବା ଏକ ହୋଟେଲରେ ଚତୁର୍ଥ ମହଲାରେ ହଠାତ୍ ନିଆଁ ଲାଗିଥିଲା। ଚାହୁଁ ଚାହୁଁ ଏହା ଚାରିଆଡ଼କୁ ବ୍ୟାପି ଯାଇଥିଲା। ନିଆଁକୁ ଆୟତ୍ତ କରିବାକୁ 10ଟି ଦମକଳ ଗାଡ଼ି ମୁତୟନ ହୋଇଥିଲା। କିନ୍ତୁ ଅଣଓସାରିଆ ରାସ୍ତା ଓ ପ୍ରବଳ ଧୂଆଁ ଫଳରେ ଲୋକେ ବାହାରକୁ ଆସିପାରିନଥିଲେ। ଜୀବନ ବଞ୍ଚାଇବାକୁ ଯାଇ ଚତୁର୍ଥ ମହଲାରୁ ଜଣେ ଡେଇଁ ପଡ଼ି ପ୍ରାଣ ହରାଇଛନ୍ତି। ଏଥିରେ 13 ଜଣ ଗୁରୁତର ହୋଇଛନ୍ତି। ମୃତକଙ୍କ ମଧ୍ୟରେ 2 ଜଣ ମହିଳା ଓ ଜଣେ ଶିଶୁ ମଧ୍ୟ ରହିଛନ୍ତି। ଅଗ୍ନିକାଣ୍ଡର ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିଛନ୍ତି ପଶ୍ଚିମବଙ୍ଗ ସରକାର। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ଘଟଣାରେ ଶୋକ ବ୍ୟକ୍ତ କରିବା ସହ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
They were basically in defunct condition. There were dust there, but the sprinkler system has not worked, fire detection has not worked, naturally detection has not worked, the alarm system has not gone off, and rest of the this pipeline laid down, ringman or system that has not worked.
बहुत सारे आवासी को दौड़ के नीचे निकल गए थे। एक डर के बारे में एक कूदे, जिसका हाथ पांव टूट गया। गंभीर अवस्था में उन्हें हॉस्पिटल ले गया गया। कई आदमी धुआं में सफोकेटेड हुए, 5 आदमी को उनको भी अस्पताल में ले गया गया है।
କୋଲକାତାରେ ହୋଟେଲ ଅଗ୍ନିକାଣ୍ଡରେ 3 ଜଣ ଓଡ଼ିଆଙ୍କ ମୃତ୍ୟୁ ହୋଇଛି। ମୃତକମାନେ ଜଗତସିଂହପୁର ଜିଲ୍ଲା ନନ୍ଦନଗାଁର ମନୋଜ ପାତ୍ର, ହରିପା ଗାଁର ଦୁଷ୍ମନ୍ତ କୁମାର ନାୟକ ଓ ଦୁଷ୍ମନ୍ତ କୁମାର ସ୍ୱାଇଁ ବୋଲି ଜଣାପଡ଼ିଛି। ଏମାନେ ଭୁବନେଶ୍ୱର ଏକ ଘରୋଇ ଫାଇନାନ୍ସ କମ୍ପାନୀରେ କାମ କରୁଥିଲେ। କମ୍ପାନୀ କାମରେ କୋଲକାତା ଯାଇ ହୋଟେଲରେ ରହିଥିଲେ। ଆଉ 3 ଜଣଙ୍କ ମୃତ୍ୟୁ ପରେ ପରିବାର ଓ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଆକସ୍ମିକ କାଲି ଅଗ୍ନିକାଣ୍ଡରେ ମୋ ପୁତୁରା ଏବଂ ପୁତୁରା ସାଙ୍ଗରେ ଯାଇଥିବା ତାଙ୍କ ଶଳା ଏବଂ ଶଳାର ରିଲେଟିଭ୍ 3 ଜଣଙ୍କର ଆକସ୍ମିକ ମୃତ୍ୟୁ ହେଇଛି। ଆଉ ଏ ଖବର ମୁଁ ୱେଷ୍ଟବେଙ୍ଗଲରୁ ତାଙ୍କର ମୋ ଶଳାର ସଡ଼ୁ ଯିଏ, ମୋ ପୁତୁରାର ସଡ଼ୁ ଯିଏ, ସେ ଫୋନ୍ କରିକି ଜଣେଇଲେ। ଫୋନ୍ କରି ଜଣେଇଲେ ଯେ ଏମିତିଆ ଅକରାନ୍ସ ଘଟିଛି।
ମନୋଜ କୁମାର ପାତ୍ର କାଲି ମୋତେ ଫୋନ୍ କରିଥିଲେ। କାଲକାଟା ଯାଇଥିଲେ ତାଙ୍କ ମିଟିଂରେ, ଅଫିସ୍ ମିଟିଂରେ, ଆଉ ସେଠି ଦେହାନ୍ତ ତାଙ୍କର ହେଇଯାଇଛି। ଆଉ
କେମିତି ଦେହାନ୍ତ ହେଲା?
ଫୋନ୍ ପାଇଲୁ ଯେ ସେ ହୋଟେଲରେ ଅଗ୍ନିକାଣ୍ଡ ଘଟିକିରି ପଡ଼ିଯାଇଛନ୍ତି ବୋଲି।
ଆଉ କିଏ ତାଙ୍କ ସାଙ୍ଗେ?
ସିଏ ଥିଲେ, ତାଙ୍କ ଶଳା ଥିଲା, ତାଙ୍କ ଶଳାର ଗୋଟେ ସାଙ୍ଗ ଥିଲା। ତିନି ଜଣଙ୍କର ଏମିତି ହେଇଛି।
ସେପଟେ ପ୍ରାଥମିକ ତଦନ୍ତରୁ ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଅଗ୍ନିକାଣ୍ଡରେ 14 ଜଣଙ୍କ ମୃତ୍ୟୁ ନେଇ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୃତକଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏନେଇ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଆହତଙ୍କ ଦ୍ରୁତ ଆରୋଗ୍ୟ କାମନା କରିବା ସହ ସେମାନଙ୍କୁ 50,000 ଟଙ୍କାର ସହାୟତା ଘୋଷଣା କରିଛନ୍ତି। Bureau report, Kalinga TV.